ମନ୍ଦିର ହେଉ କିମ୍ବା ଗୁଣ୍ଡିଚା ମନ୍ଦିର, ତାର ଯେଉଁ ପ୍ରାଙ୍ଗଣ ତ ନୁହଁ, ତାର ଯେଉଁ ମେଘନାଥ ପାଚେରୀ ତା କଡ଼ରେ ଯେଉଁ ପୁରୁଣା ବିଲ୍ଡିଂ ଅଛି ସେଗୁଡ଼ିକ ସେମିତି ରହିବ। ଯେଉଁ ନୂଆ ବିଲ୍ଡିଂ କରାଯିବ ତାର ସ୍ୱତନ୍ତ୍ର SOP ଏବଂ ସେଇ ଆଧାରରେ କାର୍ଯ୍ୟ କରାଯିବ। କ'ଣ କ'ଣ ଚିଠି ଲେଖାଯାଇଛି ନଗର ଉନ୍ନୟନ ବିଭାଗକୁ, ସେ ନେଇ ଆମେ ଆଲୋଚନା କରିବା। ମୋ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି। ସାର୍, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ଯେଉଁ ଗାଇଡ଼ଲାଇନ୍ଟି ଆସିଛି, ସେ ଶ୍ରୀମନ୍ଦିର ହେଉ ଗୁଣ୍ଡିଚା ମନ୍ଦିର ଯେଉଁ ଚତୁଃପାର୍ଶ୍ୱ ଯେଉଁ କୋଠା ଗୁଡ଼ିକ ଅଛି ତାର ଗୋଟେ ଐତିହ୍ୟ ଏବଂ ଇଏ ଯେଉଁ ସଂସ୍କୃତି ରହିଛି ତାର ଗୋଟେ ଝଲକ ଦେବା ପାଇଁ କରାଯିବ। କ'ଣ କ'ଣ ଚିଠିରେ ଉଲ୍ଲେଖ ରହିଛି?
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣ ଠିକ୍ କହିଛନ୍ତି, ଆମର ବିଭିନ୍ନ ସେବକମାନଙ୍କର ପରାମର୍ଶ ଥିଲା ଏବଂ ଗତ ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକରେ ମଧ୍ୟ ତାକୁ ଆଲୋଚନା ହେଇକି ଅନୁମୋଦନ ହେଇଛି ଯେ ଶ୍ରୀମନ୍ଦିର ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଯେତେ ଅଟ୍ଟାଳିକା ରହିଛି ତାର ଗୋଟେ ହାଇଟ୍ ରେଷ୍ଟ୍ରିକ୍ସନ୍ସ ରହିବା କଥା। ଯଦି ହାଇଟ୍ ରେଷ୍ଟ୍ରିକ୍ସନ୍ସ ରହିବ ନାହିଁ, ଜଣେ ଉଚ୍ଚ ଅଟ୍ଟାଳିକା କରିଦେବେ, ସେଇ ଭିତରୁ ମନ୍ଦିର ଶ୍ରୀମନ୍ଦିର ବା ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ଦେଖିପାରିବେ। ତେଣୁ ତାର ଅଟ୍ଟାଳିକାର ଉଚ୍ଚତା ନିରୂପଣ କରିବା ପାଇଁ ଗୋଟେ ରେଗୁଲେସନ୍ ଆଣିବା ପାଇଁ ଆମେ ଏବେ ଅର୍ବାନ୍ ଡେଭଲପମେଣ୍ଟ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଛୁ। ତା ସହିତ ଯେଉଁ ସ୍ଥାପତ୍ୟ ରହିଛି, ଯେଉଁ ଆର୍କିଟେକ୍ଚର ହେବା କଥା ଶ୍ରୀମନ୍ଦିର ଚାରି ପାଖରେ, ଯଦି ନୂଆ ବିଲ୍ଡିଂଟେ ହେଉଛି କୌଣସି କାଚ ଲଗେଇଦେବେ କିମ୍ବା କୌଣସି ଗୋଟେ ନୂଆ ମଡ଼ର୍ଣ୍ଣ ଟାଇପ୍ର ବିଲ୍ଡିଂ କରିବେ, ତାହା ଠିକ୍ ହେବ ନାହିଁ। ତାକୁ କଳିଙ୍ଗ ସ୍ଥାପତ୍ୟରେ କରିବା ପାଇଁ ଆମେ ପରାମର୍ଶ ଦେବୁ ଏବଂ ଏହି ସମ୍ବନ୍ଧରେ ଗୋଟେ ନିୟମ ଆଣିବା ପାଇଁ ଆମେ ଅନୁରୋଧ କରୁଛୁ, ଯଦ୍ୱାରା କି ସମସ୍ତେ ମାନିବା ପାଇଁ ବାଧ୍ୟ ହେବେ ଏବଂ ଜଣେ ଯଦି ତାକୁ ବିରୁଦ୍ଧାଚରଣ କରିବେ ବା ବିରୋଧ କରିବେ, ତାଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ନିଆଯାଇପାରିବ by the development authority or the municipal body. ତେଣୁ ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ନଗର ଉନ୍ନୟନ ବିଭାଗ ୟା ଉପରେ ନିୟମ ଆଣିବେ।
ପୁରୁଣା କୋଠା ରହିଛି ସେମାନଙ୍କ ପାଇଁ କ'ଣ?
ସେଇଟା ତା ଉପରେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ SOP କରାଯିବ। ମୁଁ ଆଗତୁରା କହିବା ଠିକ୍ ହେବ ନାହିଁ। ତେଣୁ କେଉଁ ହିସାବରେ ଯେଉଁ ନୂଆ ଅଟ୍ଟାଳିକା ହେବ କିମ୍ବା ପୁରୁଣା ଅଟ୍ଟାଳିକାର କିଭଳି ଭାବରେ ତାର ସମ୍ମୁଖ ପାର୍ଶ୍ୱ ବା ଫସାଡ଼ ଡେଭଲପମେଣ୍ଟ କରାଯାଇପାରିବ ବା ଯେଉଁ ଓପନ୍ ସ୍ପେସ୍ ଅଛି ତାକୁ କିଭଳି ଭାବରେ ବ୍ୟବହାର କରାଯାଇପାରିବ, ତା ଉପରେ ଗୋଟେ ରେଗୁଲେସନ୍ ଆଣିବା ପାଇଁ, ଅଧିନିୟମ ଆଣିବା ପାଇଁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ। ଏବଂ ସେଇ ହିସାବରେ ଏହା ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରିବେ, କାରଣ ଆମର ଶ୍ରୀମନ୍ଦିରର ଯେଉଁ ଅଛି ଐତିହ୍ୟ ଅଛି ବା ପରମ୍ପରା ବା ଯେଉଁ କାରୁକାର୍ଯ୍ୟ ଅଛି ତାକୁ ଆମେ ଅକ୍ଷୁଣ୍ଣ ରଖିବା ପାଇଁ ଚାହୁଁଛୁ।
2 ଦିନ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, କେତେ ନୀତି ଶୃଙ୍ଖଳିତ ହେବ, ସେ ନେଇକି କ'ଣ କ'ଣ କାର୍ଯ୍ୟ?
ଦେବସ୍ନାନ ପୂର୍ଣ୍ଣିମା ପାଇଁ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଆୟୋଜନ ସରିଛି ଏବଂ କରାଯାଉଛି। ଆପଣ ଦେଖିଥିବେ ଏବେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଠିକ୍ ହିସାବରେ ହେଇଛି। ଦେବସ୍ନାନ ପୂର୍ଣ୍ଣିମା ବେଳକୁ ଚାରି ନାହାକା ଉଠିବା କଥା, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଚଳିତ ବର୍ଷ ତାକୁ କରିଛନ୍ତି। ତେଣୁ ସମ୍ପୃକ୍ତ ରଥ ନିର୍ମାଣ ସମ୍ପୃକ୍ତ ସେବକମାନଙ୍କୁ ଆମେ ଗଭୀର କୃତଜ୍ଞତା ଜଣାଉଛୁ। ପ୍ରତ୍ୟେକ ଭୋଇ ସେବକ ହୁଅନ୍ତୁ, ମହାରଣା ସେବକ ହୁଅନ୍ତୁ, ରୂପକାର ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ, ଓଝା ସେବକ ହୁଅନ୍ତୁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ବ୍ୟବସ୍ଥା କରିବା କଥା, ଆସନ୍ତାକାଲି ଦୈତାପତି ପ୍ରବେଶ ଅଛି, ତାପରେ ସେନାପଟା ଲାଗି ଏବଂ 11 ତାରିଖରେ ସ୍ନାନ ପୂର୍ଣ୍ଣିମା ବ୍ୟବସ୍ଥା ଯାହା କରିବା କଥା ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା
ଯେ ସମସ୍ତଙ୍କ ସମନ୍ୱୟରେ ସ୍ନାନ ପୂର୍ଣ୍ଣିମା ଗୋଟେ ଶାନ୍ତି ଶୃଙ୍ଖଳା।
ସମସ୍ତ ସେବକମାନଙ୍କର ସମନ୍ୱୟ ଏବଂ ସହଯୋଗ ଆମର ସମସ୍ତଙ୍କର ଏକାନ୍ତ କାମ୍ୟ। ତେଣୁ ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ମହାପ୍ରଭୁଙ୍କର ଏହି ବିଧି ନୀତି କାନ୍ତି ସବୁଯାକ ଠିକ୍ ହିସାବରେ ସମାପିତ ହେଉ।
ପ୍ରଶ୍ନ ରହିବ, ଯେହେତୁ ଦେଖନ୍ତୁ ଯଦି ଅପରେସନ୍ ସିନ୍ଦୁର କହିବା, ତା ପରବର୍ତ୍ତୀ ସମୟରେ ରଥଯାତ୍ରା ଗୋଟେ ବହୁତ ବଡ଼ ସମସ୍ତଙ୍କର ଏକଜୁଟ ହେବ ଏବଂ ଗୋଟେ ସବୁଠାରୁ ବଡ଼ ସମ୍ମିଳନୀ କହିବା, ଏବଂ ତାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କେମିତି?
ନିଶ୍ଚିତ ଭାବରେ ଏଇଟା ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଏବଂ ଏହା one of the largest religious mass gatherings। ତା ପାଇଁ ଯାହା ବି ବ୍ୟବସ୍ଥା କରିବା କଥା ଗୃହ ବିଭାଗ, ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ସୁରକ୍ଷା ଦୃଷ୍ଟିକୋଣରୁ। ତେଣୁ ଭକ୍ତ ଶ୍ରଦ୍ଧାଳୁ ସମସ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ସୁନିଶ୍ଚିତ କରାଯିବ।
ନିହାତି ସୁଶ୍ରୀ, ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ କୁହାଯାଇପାରେ କି ରଥଯାତ୍ରା ସମୟରେ ଶାନ୍ତି ଶୃଙ୍ଖଳା ସହିତ କିଭଳି ସମସ୍ତଙ୍କ ସମନ୍ୱୟ ରକ୍ଷା କରାଯାଇକି ନୀତିକାନ୍ତି କରାଯିବ ତାହା ଉପରେ ଗୋଟେ ଗୁରୁତ୍ୱ ରହିଛି। ଏବଂ ବିଶେଷ ଭାବେ ନଗର ଉନ୍ନୟନ ବିଭାଗ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଚିଠି କରିଛି ଯେ ଗୋଟେ SOP ଆସୁ, ଯେଭଳି ବି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କଥା କହିବା, ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ ଯେଉଁ କୋଠା ଗୁଡ଼ିକ ରହିଛି ତାର ଗୋଟେ ନିର୍ଦ୍ଧାରଣ କରାଯିବ, ମାନ ନିର୍ଦ୍ଧାରଣ କରାଯିବା ସହିତ ତାର ଉଚ୍ଚତା ମଧ୍ୟ ନିର୍ଦ୍ଧାରଣ କରାଯିବ। ଏଥିସହିତ ଯେଉଁ ଢାଞ୍ଚା ରହିବ ତାର କେଉଁ ଉତ୍କଳୀୟ ପରମ୍ପରାର କେଉଁ ଢାଞ୍ଚା ରହିବ ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି। ଏବଂ ବିଶେଷ ଭାବେ କହିପାରିବେ ଯେହେତୁ ଆଉ ଗୋଟାଏ ଦିନ ପରେ ମହାପ୍ରଭୁଙ୍କ, 2 ଦିନ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏ ସମସ୍ତ କାର୍ଯ୍ୟ ସମାପନ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ସୁଶ୍ରୀ।
ଧନ୍ୟବାଦ। ସୀମାଞ୍ଚଳ ଥିଲେ, ଆଲୋଚନା କରୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ଅରବିନ୍ଦ ପାଢ଼ୀଙ୍କ ସହିତ। କ'ଣ ଢାଞ୍ଚା ରହିବ, କୋଉଭଳି ପରମ୍ପରା ଏହାକୁ ନିର୍ମାଣ କରାଯିବା ଦରକାର, ଉଚ୍ଚତା କ'ଣ ରହିବ ତାକୁ ନେଇ ଚିଠି ଲେଖିଛନ୍ତି। ଧନ୍ୟବାଦ ସୀମାଞ୍ଚଳ ଅଧିକ ଆଲୋଚନା ପାଇଁ।